ବଲିଉଡ୍ ଭଳି ଓଲିଉଡ୍ରେ ବି ଚାଲିଛି କି ଡ୍ରଗ୍ସ କାରବାର? ଏଭଳି ସାଂଘାତିକ ଅଭିଯୋଗ କଳିଙ୍ଗ ସେନା ତରଫରୁ ଅଣାଯାଇଛି। କଳିଙ୍ଗ ସେନା କହିଛି ଯେ ବଲିଉଡ୍ ଭଳି ଓଲିଉଡ୍ରେ ବି ଡ୍ରଗ୍ସର କାରବାର ଚାଲିଛି। ଏନେଇ ଖାରବେଳନଗର ଥାନାରେ ସେନା ତରଫରୁ ଏତଲା ଦିଆଯାଇଛି। ସେପଟେ ଏନେଇ ଓଲିଉଡ୍ ପକ୍ଷରୁ କାହାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜଗତରେ ନିଶା କାରବାରରେ ଯେପରି ସୁଶାନ୍ତ ସିଂ ଭଳି ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ଗୋଷ୍ଠୀ ନିଶାସକ୍ତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ ଆମେ ଦେଖୁଛୁ ଯେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଭଳି ଭାବରେ ସୁଶାନ୍ତ ସିଂ ରାଜପୁତ ନିଶା ସେବନ କରି ଆତ୍ମହତ୍ୟା କଲେ, ଜଣେ ଭଲ କଳାକାର ମାନସିକ ଭାରସାମ୍ୟ ହରାଇଲେ ଏବଂ ଆତ୍ମହତ୍ୟା ପନ୍ଥା ବାଛି ନେଲେ ଏବଂ ଓଡ଼ିଶାରେ ଭଲ ଗଞ୍ଜେଇ ମିଳୁଛି ବୋଲି ତାଙ୍କର ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ସେତେବେଳେ କହିଥିଲେ। ବାବୁସାନଙ୍କ ସ୍ତ୍ରୀ ନିଜେ କହିଲେ ଯେ ଗଞ୍ଜେଇ ଏବଂ ଚରସ ଖାଉଛନ୍ତି ବାବୁସାନ। ତେଣୁ ମୁଁ ଭାବୁଛି ଗୋଟେ ଏଠି ନିଶା କାରବାର ଚାଲିଛି ଏବଂ ନିଶା ମଧ୍ୟ ସପ୍ଲାଏ ହେଉଛି। ବାବୁସାନ ନିଜେ ମାନସିକ ଭାରସାମ୍ୟ ହରାଇଛନ୍ତି, ତାଙ୍କ ମା କହିଛନ୍ତି। ତେଣୁ ନିଶାସକ୍ତ ଅବସ୍ଥାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର କୌଣସି କଳାକାର ସେ ପନ୍ଥା ବାଛି ନ ନେଉ ଏବଂ ସେଥିପାଇଁ ଆଜି ଆମେ ଆସିକରି ଚଳଚ୍ଚିତ୍ର ଏଫଆଇଆର୍ କଲୁ ଖାରବେଳ ଥାନାରେ। ଏବଂ ଆମର ଦାବିଛି, ଯେଉଁମାନେ ନିଶା କାରବାର କରୁଛନ୍ତି, ଯେଉଁମାନେ ସପ୍ଲାଏ କରୁଛନ୍ତି, ଗଞ୍ଜେଇ ହେଉ, ଚରସ ହେଉ, ବ୍ରାଉନ୍ ସୁଗାର ହେଉ, ସେମାନଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରାଯାଉ।
ତ ଇଏ ଅଭିଯୋଗ କଳିଙ୍ଗ ସେନା ତରଫରୁ ମଧ୍ୟ ଅଣାଯାଇଛି ଯେ ବଲିଉଡ୍ ଭଳି ଓଲିଉଡ୍ରେ ଡ୍ରଗ୍ସର କାରବାର ଚାଲିଛି। କାରଣ ଡ୍ରଗ୍ସକୁ ନେଇ, ଖାସ କରି ଗଞ୍ଜେଇକୁ ନେଇ ବିଭିନ୍ନ ମନ୍ତବ୍ୟ ବିଭିନ୍ନ ସମୟରେ ଆସିଛି। ଏଫଆଇଆର୍ରେ ମଧ୍ୟ ଏବେ ସାମ୍ନାକୁ ଆସିଛି ନିଶାର କଥା, ଗଞ୍ଜେଇର କଥା। ପୂର୍ବରୁ ମଧ୍ୟ ବଲିଉଡ୍ କଳାକାର ରିୟା ଚକ୍ରବର୍ତ୍ତୀ ଯେତେବେଳେ ତାଙ୍କୁ ନେଇ ପ୍ରସଙ୍ଗ ବଡ଼ ତାଜା ଥିଲା, ସେତେବେଳେ ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ଭୁବନେଶ୍ୱରରେ, ଓଡ଼ିଶାରେ ଭଲ ଗଞ୍ଜେଇ ମିଳେ। ସେଥିପାଇଁ କଳିଙ୍ଗ ସେନା ତରଫରୁ ଇଏ ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଏନେଇ ଖାରବେଳନଗର ଥାନାରେ ସେନା ତରଫରୁ ଏତଲା ଦିଆଯାଇଛି। ଇଏ ହେଉଛି ସେ ଏତଲାର କପି ଯାହା ଆପଣ ଦେଖୁଛନ୍ତି। ସେପଟେ ଓଲିଉଡ୍ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ଆପଣଙ୍କୁ ଅପେକ୍ଷା କରୁଛନ୍ତି ଏଥର ସମସ୍ତଙ୍କର।
ଅନ୍ୟପଟେ ଇଏ ଥିଲା ଆଜି ସକାଳର ଦୃଶ୍ୟ, ଯେତେବେଳେ ବାବୁସାନ ମା ଅପରାଜିତାଙ୍କ ସହିତ ବାଲକୋନିକୁ ଆସିଥିଲେ। ପ୍ରଶଂସକମାନେ ଯେଉଁମାନେ ତାଙ୍କ ଅପେକ୍ଷାରେ ଥିଲେ, ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ, thank you କହିଥିଲେ ଏବଂ କହିଥିଲେ ଯେ ମୁଁ ଠିକଣା ସମୟରେ ଠିକଣା କଥା କହିବା, ଠିକ୍ ସମୟରେ ଠିକ୍ କଥା କହିବି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ପୁରା ପ୍ରକରଣରେ, ପୁରା ପ୍ରସଙ୍ଗରେ ଯଦି ଆମେ ଦେଖିବା, ତାହେଲେ ଇଏ ବୋଧହୁଏ ପ୍ରଥମ ଥର ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଯେତେବେଳେ ବାବୁସାନ ବାଲକୋନିକୁ ଆସି କିଛି କଥା ତ ଅନ୍ତତଃ ପକ୍ଷେ କହିଲେ, ଯଦିଓ ଆମେ କହିପାରିବାନି ଯେ ଗଣମାଧ୍ୟମକୁ ପୂର୍ଣ୍ଣତଃ ସାମ୍ନା କରିଛନ୍ତି, କିନ୍ତୁ କିଛି କଥା ତ କହିଛନ୍ତି ଏବଂ ବଡ଼ ସକାରାତ୍ମକ ଲାଗୁଥିଲା ତାଙ୍କର ଅଙ୍ଗଭଙ୍ଗୀ, ତାଙ୍କର ଠାଣି। ମାତା ବି ଥିଲେ ତାଙ୍କର, ଅପରାଜିତା ମହାନ୍ତି ବି ସାଙ୍ଗରେ ଥିଲେ। କିନ୍ତୁ କଥା ହେଉଛି, ଏ ମାମଲାରେ ଗୋଟିଏ ପ୍ରଶ୍ନ ଏବେ ବି ଅଛିଣ୍ଡା ହୋଇ ରହିଛି ଯେ ଜେରା କେବେ ହେବେ? କାରଣ ପ୍ରକୃତିଙ୍କୁ ଜେରା ସରିଛି, ବାବୁସାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜେରା କରାଯାଇନି।
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ଯେଉଁ ବାବୁସାନକୁ ଜେରା ନେଇ ନିହାତି ଭାବରେ ସେ ମାନେ ସମସ୍ତେ ମାନେ ଚାହିଁ ରହିଛନ୍ତି ସେ କେବେ ଜେରା ହେବେ, କାହିଁକି ଯେହେତୁ ତାଙ୍କ ବିରୁଦ୍ଧରେ ମାମଲା ରହିଛି ଏବଂ ଏ ମାମଲା ତାଙ୍କ ପତ୍ନୀ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ 498A ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ତେଣୁ ସେଇଥିପାଇଁ ତାଙ୍କୁ ପୋଲିସ ଜେରା କରିବ। ତେବେ ବାବୁସାନ ଜେରା ପୂର୍ବରୁ କିନ୍ତୁ ଗତକାଲି ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଆଣ୍ଟିସିପେଟରୀ ବେଲ୍ ମାଧ୍ୟମରେ ଏବଂ ସେ ବେଲ୍ର ହିୟରିଂ ଆଜି କିମ୍ବା ଆସନ୍ତାକାଲି ହେଇପାରେ। କିନ୍ତୁ କଥା ହେଉଛି କି କାହିଁକି ଆର ଆବଶ୍ୟକତା ପଡ଼ିଲା? କ'ଣ ଜେରାକୁ ଭୟ କରୁଛନ୍ତି କି ବାବୁସାନ? ଏବଂ କାଳେ କିଛି ଆଶଙ୍କା ବା କିଛି ଅଘଟଣ ଘଟିବ, ତାକୁ ପୂର୍ବାନୁମାନ କରିକି ଏଭଳି ଷ୍ଟେପ୍ ନେଲେ କି ବାବୁସାନ? ତେଣୁ ନେଇତା ସେଇଟା ବି ଗୋଟେ ଚର୍ଚ୍ଚା ହେଇଛି। କିନ୍ତୁ ପୁଲିସର କହିବା କଥା, ଯେହେତୁ ତାଙ୍କ ପତ୍ନୀଙ୍କୁ ନିର୍ଯାତନା ଭଳି ଅଭିଯୋଗ ଆସେ ତାଙ୍କ ବିରୁଦ୍ଧରେ ରହିଛି ଏବଂ 498A ର ଦଫା ଲାଗିଛି, ତେଣୁ ଏବଂ ତାଙ୍କୁ ଏଇଟା ଗୋଟେ ତାଙ୍କୁ ନୋଟିସ୍ କରା ବି ହେଇଥିଲା ଏବଂ ତାଙ୍କୁ ସେ ଥାନାକୁ ଆସିଲେ, ତାଙ୍କୁ ପଚରା ଉଚରା ପରେ 41 CrPCରେ ପୋଲିସ ତାଙ୍କୁ ଛାଡ଼ିବ। ଏଇଟା ସତ୍ତ୍ୱେ ବି ସେ କାହିଁକି ଆଣ୍ଟିସିପେଟରୀ ବେଲ୍କୁ ଗଲେ? ତେଣୁ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଗୋଟେ ଭୟ କି ଆଶଙ୍କା କିଛି ରହୁଛି, ଏକ। ଏବଂ ଦ୍ୱିତୀୟ କଥା ହେଲା, ପୁଲିସ ତାଙ୍କୁ କ'ଣ ପଚାରିବ ଏବଂ ଏ ପଚରା ଉଚରା କେବେ ହେବ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆଶଙ୍କା କରାଯାଉଛି ଆଜି ବି ହେଇପାରେ, ଆଶଙ୍କା କରାଯାଉଛି ଆଜି ନ ହେଇ ଆସନ୍ତାକାଲି ମଧ୍ୟ ହେଇପାରେ। ଏବଂ ଆଉ ଗୋଟେ କଥା ହେଉଛି କି କ'ଣ ତାଙ୍କୁ ପଚରା ଉଚରା କରାଯିବ, ଯେଉଁଟା ଜଣାପଡ଼ୁଛି କି କୁହାଯାଉଛି କି ତାଙ୍କ ପାରିବାରିକ ସମସ୍ୟା ଯେଉଁ ସୃଷ୍ଟି ହେଇଛି, ଝଡ଼ ହେଇଛି, ବିବାଦ ହେଇଛି, ଆ ପଛର କାରଣ କାହିଁକି ଏମିତି ହେଲା ଏବଂ ଯେଉଁ ସମ୍ପର୍କ କଥା ଉଠୁଛି ନିର୍ଦ୍ଦିଷ୍ଟ ଝିଅଙ୍କ ସହ, ପ୍ରକୃତି ମିଶ୍ରଙ୍କ ସହ, ଏ କି ପ୍ରକାର ଏବଂ କେତେ ନିବିଡ଼ ସେଇଟା, ଏବଂ ତା ସହିତ ବ୍ଲାକମେଲିଂର ଥିଓରିର ଅଭିଯୋଗ ଯେଉଁଟା ପତ୍ନୀ କରିଛନ୍ତି, ସେଇ ବାବଦରେ କ'ଣ ସେ କେଉଁ କ'ଣ ପ୍ରକାର ବ୍ଲାକମେଲିଂ କରୁଥିଲେ ସେ ଝିଅ ଜଣଙ୍କ? ଏବଂ ଦ୍ୱିତୀୟ କଥା ହେଲା ଯେଉଁ ନିଶା ର ଇଣ୍ଟକ୍ସିକେଟ୍ କରିକି ତାଙ୍କୁ ରଖୁଥିଲେ, ଆଲକୋହଲ, ଗଞ୍ଜେଇ, ଚରସର ଅଭିଯୋଗ, ଏ ଅଭିଯୋଗଟି ବାବୁସାନଙ୍କ ପତ୍ନୀ ଆଣିଛନ୍ତି, ତାର ସତ୍ୟଟା କ'ଣ? ଏବଂ ଆର ଲିଙ୍କଟା ମଧ୍ୟ କାଢ଼ିବା ପାଇଁ ଷ୍ଟାରଙ୍କୁ ପାଖରେ ପହଞ୍ଚୁଛି କେମିତି ଏସବୁ ନିଶା, ଚରସ ହଉ, ଗଞ୍ଜେଇ ହଉ, ଏଗୁଡ଼ା କେମିତି ପହଞ୍ଚୁଛି? ଆ ପଛରେ କିଛି ଗୋଟେ ବଡ଼ ନେଟୱାର୍କ କାମ କରୁଛି କି ଏବଂ ସୁଚିନ୍ତିତ ଗୋଟେ ନେଟୱାର୍କ ଆ ପଛରେ ରହିଛି କି, ତାକୁ କାଢ଼ିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଏ ଦିଗରେ ଆଜି ନିର୍ଦ୍ଦିଷ୍ଟ ଭାବରେ ଏକ ଅନୁଷ୍ଠାନ ପକ୍ଷରୁ, କଳିଙ୍ଗ ସେନା ଏକ ଅନୁଷ୍ଠାନ ପକ୍ଷରୁ ଖାରବଣ ଥାନାରେ ଏକ ଅଭିଯୋଗ ମଧ୍ୟ କରାଯାଇଛି କି ପ୍ରକୃତି ମିଶ୍ର ଯେଉଁ ଅଭିଯୋଗଟି ଆଣିଛନ୍ତି ତାଙ୍କ ସ୍ୱାମୀ ବାବୁସାନଙ୍କ ବିରୁଦ୍ଧରେ କି ସେ ତାଙ୍କୁ ଚରସ ବା ଗଞ୍ଜେଇ ଏବଂ ଆଲକୋହଲ ଦିଆଯାଉଛି, ତେଣୁ ଆର ସତ୍ୟତା କ'ଣ ଏବଂ ଏଇଟା ଆ ପଛରେ ଗୋଟେ ନେଟୱାର୍କ କାମ କରୁଛି କି ଏବଂ ସେ ନେଟୱାର୍କ ପଛରେ କେଉଁମାନେ ଅଛନ୍ତି, କ'ଣ ଷ୍ଟାରଙ୍କର ଯେଉଁ ନିଶା ଯେଉଁ ଲିଙ୍କଟା କ'ଣ, ତାକୁ ଖୋଲତାଡ଼ କରାଯାଉ, ଏ ଅଭିଯୋଗ ସେ କରିଛନ୍ତି। ଏବଂ ଏ ଆର ଖୋଲତାଡ଼ ହେଲେ ଅନେକ ଜିନିଷ ସାମ୍ନାକୁ ଆସିପାରିବ। ସେ ଆର ମଧ୍ୟ ଅବତାରଣା କରିଛନ୍ତି କି ନିକଟରେ ଯେଉଁଭଳି ଭାବରେ ବଲିଉଡ଼ରେ ଯେଉଁ ଘଟଣା ଘଟିଲା, ଯେମିତି ଷ୍ଟାର ଡିପ୍ରେସନକୁ ଆସି ଏବଂ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶାର କଥା ଆସିଲା, ଏଭଳି ଅନେକ ଅଭିଯୋଗ ଆସୁଛି। ଠିକ୍ ସେଇଭଳି ଭାବରେ ନିହାତି ଭାବରେ ସେ ମଧ୍ୟ କହିଛନ୍ତି କି ଆ ପଛର ଲିଙ୍କଟା କ'ଣ, ଯେହେତୁ ଗୋଟେ ଅଭିଯୋଗରେ ସିଧାସଳଖ ଏ କଥା ଲେଖାଯାଇଛି, ତେଣୁ ଏ ଷ୍ଟାରଙ୍କୁ ନିଶା ଯେଉଁ ଦେବା ଏବଂ ନିଶା ଦେଇକି ରଖିବା ଏବଂ ଏଇ ଯାକୁ ଯୋଗାଉଛି କିଏ, ଏକ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଗୋଟେ ନେଟୱାର୍କ କାମ କରୁଛି କି, କେଉଁଠୁ ଆସୁଛି, କିଏ ଦେଉଛି, ତାର ଗୋଟେ ଖୋଲତାଡ଼ ହେବ କି, ଆଉ ଅନ୍ୟମାନେ କି କିଏ ଏଇ ଆ ପଛରେ ଅଛନ୍ତି, ତେଣୁ ଏ ସବୁକୁ ନେଇ ଗୋଟେ ସିଏ ମଧ୍ୟ ତଦନ୍ତ ପାଇଁ ଦାବି କରୁଛନ୍ତି। ଏତଦ୍ ବ୍ୟତୀତ ପୁଲିସ ମଧ୍ୟ ତାଙ୍କୁ ଅଲଗା ଦିଗକୁ ନେଇ ମଧ୍ୟ ପଚରା ଉଚରା କରିପାରିବେ, ତାଙ୍କୁ ବାବୁସାନଙ୍କୁ ପଚରା ଉଚରା କରିବ।